ମୋତେ ବିରୋଧୀ ଦଳ ଫସେଇଦେଲେ। ସାନ ଭଉଣୀ ଯେଉଁ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚୁଅର।
ତାଙ୍କ ବିରୁଦ୍ଧରେ।
4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତର ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଯେଉଁ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି, ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଜତିଆର ଥିଲା, ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ସବୁ ଜିଲ୍ଲାରୁ, ଅଲଗା ଜିଲ୍ଲାରୁ କେତେ କେତେ ଲୋକ ଆସିଛନ୍ତି ଏଠି। ସବୁ ବିଧାୟକ ମାନେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସ ଏମଏଲଏ ବି ଅଛନ୍ତି, ସେମାନେ ଆସି ଭେଟିଲେ। ଏଠି କ'ଣ ଭଉଣୀ କି ଗୋଟେ ମିନିଟ୍ ସମୟ ନଥିଲା ଆସି ଭେଟିବା ପାଇଁ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା। ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି।
ଏଇଟା ନାଟକ କହିବେ ନା ଏଇଟା କହିବେ ଯାହା ଯେମିତି କହିଲେ ଯେ?
ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡ଼ିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି ନୁହଁ।
ମନ୍ତ୍ରୀ କହୁଛନ୍ତି ମୋ ଆଇନ ସମସ୍ତଙ୍କ ପାଇଁ ସମାନ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତମାନେ ଆରେଷ୍ଟ ହେଇନାହାନ୍ତି ଆଉ କାହିଁକି ବିଡ଼ିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି, ସେଇଟା ଟିକେ ଆଇନ ମନ୍ତ୍ରୀକି ପଚାରୁନାହାନ୍ତି।
ବିଶ୍ୱାସ ଅଛି କି ଆପଣଙ୍କର?